ତେବେ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। କର୍ମକ୍ଷେତ୍ରରେ ଅତ୍ୟଧିକ ଚାପଗ୍ରସ୍ତ ରହି କାମ କରିବା ଦ୍ୱାରା ମାନସିକ ଅଶାନ୍ତି ପାଇବେ। ପ୍ରିୟଜନଙ୍କ ସହ ଦେଖା ସାକ୍ଷାତ ହୋଇପାରେ। ସନ୍ତାନ ପକ୍ଷକୁ ନେଇ ଚିନ୍ତିତ ମଧ୍ୟ ରହିବେ। ତେବେ ଏହାର ପ୍ରତିକାର କରିନିଅନ୍ତୁ। ଆଜି ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଉଚ୍ଚ ପଦାଧିକାରୀଙ୍କ ସହିତ ଆଜି ମନାନ୍ତର ମତାନ୍ତର ହୋଇପାରେ। ଏଥିପାଇଁ ମାନସିକ ଅଶାନ୍ତି ଭୋଗ କରିବେ। ପରିବାରରେ ସମସ୍ତେ ସହଯୋଗ କରିବେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଏହି ଅଶୁଭତ୍ୱକୁ ଏଡ଼େଇକରି ଶୁଭ ଫଳ ପ୍ରାପ୍ତି ପାଇଁ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଆଜି ଜପ କରି ନିଜ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ପାଇ ଆପଣ ଆଗକୁ ବଢ଼ିବେ। ପରିବାରରେ ସାମାନ୍ୟ ମତଭେଦ ମଧ୍ୟ ହୋଇପାରେ। ଏଥିପାଇଁ ଆଜି ସବୁଜ ରଙ୍ଗର ବ୍ୟବହାର କରିବା ଦ୍ୱାରା ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ଯେଉଁମାନେ ଆମଦାନୀ ରପ୍ତାନୀ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଆଜି ଶୁଭ ଫଳ ପାଇବେ। ବିପୁଳ ଅର୍ଥ ଲାଭର ସୁଯୋଗ ଆସିବ। ପରିବାରରେ କିନ୍ତୁ ବିବାଦ ଉପୁଜିବା ଯୋଗୁଁ ମନ ଅଶାନ୍ତ ରହିବ। ଆଘାତ ଆଜି ମଧ୍ୟ ଲାଗିପାରେ। ଏଥିପାଇଁ କୌଣସି ବି କାର୍ଯ୍ୟ କଲାବେଳେ ବା ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପ୍ରତିକାର ସ୍ୱରୂପ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ଚନ୍ଦନର ତିଳକ ନିଜ ମଥାରେ ଲଗାଇ ନିଅନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ ଏବଂ ସଫଳତା ସହିତ ମଧ୍ୟ ତାକୁ ସମ୍ପୂର୍ଣ୍ଣ କରିପାରିବେ। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଆଜି କ୍ଳାନ୍ତି ଅନୁଭବ କରିବେ। ପରିବାରରେ ଶାନ୍ତି ପାଇବେ। ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାଇ ଦିଅନ୍ତୁ। ଶୁଭତ୍ୱରେ ବୃଦ୍ଧି ହେବ। ଯାହା କିଛି ଛୋଟମୋଟ ଅଶୁଭତ୍ୱ ଥାଏ, ତାହାର ନିରାକରଣ ମଧ୍ୟ ହେଇଯିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟ ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଆଜି ଶୁଭ ଫଳ ପାଇବେ, ଲାଭବାନ ହେବେ। କିନ୍ତୁ ମାନସିକ ଅସ୍ଥିରତା ଲାଗି ରହିପାରେ। ନିଜ ମନ ପସନ୍ଦର ଦ୍ରବ୍ୟ ନଷ୍ଟ ହୋଇଯାଇପାରେ କିମ୍ବା ଚୋରି ହୋଇଯାଇପାରେ। କିନ୍ତୁ ପରିବାରରେ ଆପଣଙ୍କର ଯେମିତି ମିଳାମିଶା, ଶାନ୍ତି ଏସବୁ ରହିବ। ଆଜି ଗୋମାତାଙ୍କୁ ସବୁଜ ଚାରା ପ୍ରଦାନ କରନ୍ତୁ, ତାଙ୍କ ସେବା ଶୁଶ୍ରୂଷା କରନ୍ତୁ। ଦେଖିବେ ଅଶୁଭତ୍ୱ ଯାହା କିଛି ଅଛି ତାର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଯ୍ୟଭାର ଅତ୍ୟଧିକ ହେବ। ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ପାଇବେ। ଠିକ୍ ସମୟରେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିନେବେ। ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାଇ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ନିଜର ଭୁଲ କାର୍ଯ୍ୟକୁ ନେଇ କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ପରିବାରରେ ମତଭେଦ ହେବା ଦ୍ୱାରା ମାନସିକ ଅଶାନ୍ତି ଦେଖାଦେଇପାରେ। କିନ୍ତୁ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇ ପରିସ୍ଥିତିର ମୁକାବିଲା କରିନେବେ। ତେବେ ପ୍ରତିକାର ପାଇଁ ଆଜି ହନୁମାନ ଚାଳିଶାକୁ ପାଠ କରିନିଅନ୍ତୁ। ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଅତ୍ୟଧିକ ପରିଶ୍ରମ ସତ୍ତ୍ୱେ ପରିଶ୍ରମ ବୃଥା ଯିବ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ କିନ୍ତୁ ପାଇବେ। ଏଇ ଯେଉଁ ପାରିଶ୍ରମିକ ବୃଥା ଯିବା ବା ଅସୁବିଧା ଯାହା କିଛି ରହିଛି, ତାହାର ଶୁଭତ୍ୱ ପ୍ରାପ୍ତି ପାଇଁ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କ ଠାରୁ ଅସହଯୋଗ ପାଇବେ। ନିଜର ମନ ପସନ୍ଦର ଦ୍ରବ୍ୟ ଆଜି କିଛି ନଷ୍ଟ ହୋଇଯାଇପାରେ କିମ୍ବା ଚୋରି ହୋଇଯାଇପାରେ। ଏଥିପାଇଁ ସତର୍କ ରହିବେ। ଆଉ ଗୋଟେ ବିଶେଷ ସତର୍କତା, ଆଘାତ ଲାଗି ମଧ୍ୟ ପାରେ। କୌଣସି ଯାନବାହନ ଚଳାଚଳ କଲାବେଳେ ହଉ କିମ୍ବା କୌଣସି କାର୍ଯ୍ୟ କଲାବେଳେ ଟିକେ ସତର୍କ ରୁହନ୍ତୁ। ଆଜି ପ୍ରତିକାର ପାଇଁ ଶିବଲିଙ୍ଗରେ କ୍ଷୀର ଅଭିଷେକ କରନ୍ତୁ, ତାହେଲେ ଅଶୁଭତ୍ୱର ନିରାକରଣ ହେଇ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ। ବ୍ୟବସାୟରେ ଲାଭବାନ ହେବେ। ସୁଖାଦ୍ୟ ଭୋଜନ ସହ ବନ୍ଧୁ ମିଳନ ମଧ୍ୟ ଆଜି ହେଇପାରେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। ନୂତନ କାର୍ଯ୍ୟଭାର ହାତକୁ ନେଇ ସମ୍ପୂର୍ଣ୍ଣ କରିବେ। ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ସମ୍ମାନିତ ମଧ୍ୟ ଆଜି ହେଇପାରନ୍ତି। ପାରିବାରିକ ଶାନ୍ତି ପାଇବେ। ତେଣୁ ଆଜି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ତାଙ୍କର ସେବା କରନ୍ତୁ। ଅଶୁଭ ଯାହା କିଛି ଅଛି ତାର ନିରାକରଣ ହେଇଯିବ ଏବଂ ଶୁଭତ୍ୱରେ ବୃଦ୍ଧି ହେବ।